ଅମ୍ଫାନ ବାତ୍ୟାର କ୍ଷୟକ୍ଷତି ଆକଳନ କଲେ କେନ୍ଦ୍ରୀୟ ଟିମ୍। ପାରାଦୀପ, ଅମ୍ଫାନ ବାତ୍ୟାର ଜଗତସିଂହପୁର ଜିଲ୍ଲାରେ 10ରୁ 12 କୋଟି ବାତ୍ୟାର କ୍ଷୟକ୍ଷତି ଆକଳନ କରାଯାଇଛି। 365ଟି ପାନ ବରଜ ଓ 378ଟି ଘର କ୍ଷତିଗ୍ରସ୍ତ ହୋଇଛି। ପାଖାପାଖି 8 କୋଟି ଟଙ୍କାର ପାନବରଜ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଅମ୍ଫାନର କ୍ଷୟକ୍ଷତି ଆକଳନ କରିବାକୁ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଛନ୍ତି ତିନିଜଣିଆ କେନ୍ଦ୍ରୀୟ ଟିମ୍। ଏହି ଗୁରୁବାର ପାରାଦୀପ ନେହେରୁ ବଙ୍ଗଳାରେ ରାତ୍ରିଯାପନ କରିବା ସହିତ ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି। ଏହି ତିନିଜଣିଆ କେନ୍ଦ୍ରୀୟ ଟିମ୍ରେ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟର ନିର୍ଦ୍ଦେଶକ ଏନ୍ଆର୍ଏଲ୍କେ ପ୍ରସାଦ, ଅର୍ଥ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ସୁରଜ କୁମାର ପ୍ରଧାନ ଥିବାବେଳେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟର ଅଧୀକ୍ଷଣ ଯନ୍ତ୍ରୀ ଅମରୀଶ ପଲ ସିଂହ ଏହାର ନେତୃତ୍ୱ ନେଉଛନ୍ତି। ସେମାନେ ପ୍ରଥମେ ନୂଆଗଡ଼ ପଞ୍ଚାୟତର ସ୍କୁଲ ପରିସର ପରେ ପାରାଦୀପ ଗଡ଼ ପଞ୍ଚାୟତର ଚାନ୍ଦିନୀ ଗ୍ରାମରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ପରେ ସେମାନେ ଏରସମା ବ୍ଲକର ଜପା ପଞ୍ଚାୟତ ଭିତର ଅନ୍ଧାରୀ, ଗଡ଼ବିଶୁନପୁର, କୁଞ୍ଜକୋଠି, ଗଡ଼କୁଞ୍ଜଙ୍ଗ, ନୂଆଗାଁ ଓ ଢିଙ୍କିଆ ପଞ୍ଚାୟତରେ ପହଞ୍ଚି ଅନୁଧ୍ୟାନ କରିବେ। ପରେ ପାରାଦୀପ ଫେରିବା ସହିତ ଏଠାରୁ ଭୁବନେଶ୍ୱର ଫେରି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏରସମା ବ୍ଲକରେ ବହୁ ସଂଖ୍ୟାର ପାନ ବରଜ ଓ ଗଛ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅଳ୍ପ ସଂଖ୍ୟକ ଘର ଅମ୍ଫାନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଅମ୍ଫାନରେ 12 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରିଛି ଜିଲ୍ଲା ପ୍ରଶାସନ। ତେବେ ବାତ୍ୟା ପରିଚାଳନାରେ ଜିଲ୍ଲା ପ୍ରଶାସନ ଉପରେ କେନ୍ଦ୍ରୀୟ ଟିମ୍ ଖୁସି ବ୍ୟକ୍ତ କରିଛନ୍ତି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।